ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲ ଅଛନ୍ତି। ଆଉ ମୁଁ ବି ବହୁତ ଦିନ ପରେ ଗୋଟେ ଭିଡ଼ିଓଟେ ବନଉଛି। ବହୁତ ଦିନ ହେଲାଣି ମୁଁ ବନେଇ ପାରିନଥିଲି ବା କିଛି ସାକ୍ଷାତକାର ହେଲା ବା ଟ୍ରେଲର ରିଭ୍ୟୁ ହେଲା ବା ସିନେମା ରିଭ୍ୟୁ ହେଲା, ମୁଁ କରିପାରିନି। ତା ଲାଗି ଗୋଟେ କାରଣ ଅଛି, କାହିଁକିନା ମୁଁ ଆମ ଗାଁରେ ଯେଉଁଟାକି ବଗଲ, ଏବେ ମୁଁ ଭୁବନେଶ୍ୱରରେ ଅଛି। ଆପଣ ଦେଖିପାରୁଥିବେ ଏଇଟା ହେଲା ମୋର ଭୁବନେଶ୍ୱରର ଭଡ଼ା ଜାଗା। ଆଉ ମୁଁ ଗାଁରେ ନିଜ ଲାଗି ଗୋଟେ କିଛି ଗୋଟେ ଛୋଟିଆ ଘରଟେ ବନଉଛି, ତ ସେଇଥିଲାଗି ମୁଁ ଟିକେ ବ୍ୟସ୍ତ ଥିଲି। ପ୍ରାୟ ନଭେମ୍ବର ଗଲା ବର୍ଷ ପରଠାରୁ ମୁଁ ଗାଁରେ ବ୍ୟସ୍ତ, ଆଉ ରହିବି ବି ସେଠି ଏବେ ଫୁଲ୍ ଟାଇମ୍। ତ ସେଇ ପ୍ରସଙ୍ଗରେ ମୁଁ ନେଇକି ଗୋଟେ ଭିଡ଼ିଓଟେ ବନଉଛି ଏଇଥିପାଇଁ କି ଯେ ଆମ ଗାଁରେ ଯେତେବେଳେ ପ୍ରାୟ ନିଆଳି ପାଖରେ, ସେଇଟା ନିଆଳିରୁ ଆପଣଙ୍କୁ 11 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ସେଇଠି ନିଆଳିରେ ପୂର୍ବରୁ ଗୋଟେ ସିନେମା ଥିଲା, ଯେଉଁଠିକି ଯେତେବେଳେ ଆମେ ମାନଙ୍କର ଯେଉଁମାନେ ଗାଁରେ ରହୁଥିଲୁ, ମୁଁ ବି ବହୁତ ଥର ଯାଏ। କହିବାକୁ ଗଲେ ମୋର ଓଡ଼ିଆ ସିନେମା ସାଙ୍ଗରେ ଯେଉଁ ଗୋଟେ ଯାହା ବି ମାନେ ମୁଁ ଓଡ଼ିଆ ସିନେମା ଦେଖିଛି, ସେଇଟା ପ୍ରାୟ ମୁଁ ଗାଁରୁ ହିଁ ଆରମ୍ଭ କରିଛି। ମାନେ ଆମେ ଗାଁକୁ ଗଲେ ମୋ ଜେଜେମା ସେତେବେଳେ ଥାଆନ୍ତି, ଜେଜେବାପା, ସେମାନେ ସବୁ ତାସ ଖେଳନ୍ତି ଫ୍ରି ଟାଇମ୍ରେ। ଆଉ ଯେତେବେଳେ ରବିବାର ଆସିଯାଏ, ତ ଆମେ ସମସ୍ତେ ଯେତିକି ସବୁ ବି ଆମର ଯେଉଁମାନେ ବି ସେତେବେଳେ ଆସିକି ଆମର ନଡ଼ିଆ ଗଛରେ ଯେଉଁମାନେ ମାନେ ନଡ଼ିଆ ବି ଯେଉଁମାନେ ତୋଳନ୍ତି ବା ଯେଉଁମାନେ ମୁଢ଼ି ବି ଭାଜନ୍ତି, ସେ ଆମର ଆମେ ତାଙ୍କୁ ମାଉସୀ ମାଉସୀ ବୋଲି ଡାକୁ। ଚାରୁଆ ମାଉସୀ ହେଲେ ବା ଯିଏ ବି ହେଲେ, ଯେଉଁମାନେ ବି ଥାଆନ୍ତି ଘରେ, ଯେଉଁମାନେ ଇଭିନ୍ ପାଖ ଘରୁ ବି ଲୋକମାନେ ଆସିକି ଆମେ ଗୋଟେ ରୁଣ୍ଡ ହେଇକି ମୁଢ଼ି ମିକ୍ସଚର, ମୁଢ଼ି ବାଦାମ ଯାହା ବି ଥାଏ ଆମେ ଖାଇକି ସିନେମାଟିକୁ ଦେଖୁ। ତ ସେତେବେଳେ ଉତ୍ତମ ମହାନ୍ତି ବାବୁ, ଉତ୍ତମ ମହାନ୍ତି ଜି ତାଙ୍କର ସିନେମା ହେଲା, ଅପରାଜିତା ମହାନ୍ତି ଜି, ଏଇସବୁ ସିନେମା ଦେଖିକି ଆମେ ବଢ଼ିଛୁ। ଓଡ଼ିଆ ସିନେମା କହିବାକୁ ଗଲେ ଏଇଗୁଡ଼ାକ। ଆଉ ସେତେବେଳେ ଆମେ ଯେତିକି ହିନ୍ଦୀ ସିନେମା ଯେତିକି ଆମକୁ ଭଲ ନ ଲାଗେ, ଆମେ ଓଡ଼ିଆ ସିନେମାଟାକୁ ବହୁତ ବହୁତ ମାନେ ଇଚ୍ଛା ରଖିକି ବହୁତ ଆଗ୍ରହ ସହିତ ଆମେ ଓଡ଼ିଆ ସିନେମା ଗୁଡ଼ାକ ଦେଖୁ। ଆଉ ତାପରେ ମୋର ମନେ ଅଛି, ଆମେ ଯେଉଁ ନିଆଳି କଥା ମୁଁ କହିଲି, ନିଆଳିକୁ ମୁଁ ମାତ୍ର 2 ଥର ଯାଇଛି। ପ୍ରକୃତରେ କଥା ସବୁ ମାନେ ବହୁତ ଥର ମୁଁ ଯାଇନି। ଓଡ଼ିଆ ସିନେମା ମୁଁ ସିନେମା ହଲ୍ରେ ବହୁତ କମ୍ ଥର କହିବାକୁ ଗଲେ ମୁଁ ଦେଖିଛି। ଯେତେବେଳେ ମୋର ଆଜି ମୁଁ ଏଇଟା ଖୋଲିକି କହୁଛି ଯେ ମୋର କଜିନ୍ ଅନୁଭବ ଭାଇ ମୋର କଜିନ୍ ହେବେ, ତ ସେ ରିଲେସନଟା ମୁଁ ବି ସିଏ ମାନେ ଆମର ଗୋଟେ କଜିନ୍ ରିଲେସନ୍ ହେବେ। ତ ସେ ଯେତେବେଳେ ହିରୋ ହେଲେ, ମୁଁ ତାଙ୍କ ସିନେମା 2 ଥର ଖଣ୍ଡେ ଦେଖିଛି ଭୁବନେଶ୍ୱରରେ। ସେତେବେଳକୁ ଆମେ ସମସ୍ତେ +2 ଏଇ ଟାଇପ୍ର ପଢ଼ୁଥିଲୁ। ଯେତେବେଳେ ମୁଁ +2 ଅଡ଼ଶପୁରରେ ପଢ଼ୁଥିଲି, ମୁଁ ଭୁବନେଶ୍ୱରକୁ ଆସିକି ଦେଖିଛି। ଆଉ ସେତେବେଳେ ମୋତେ ଅଡ଼ଶପୁରର 2-3ଟା ପିଲା ମାନେ ସେମାନେ ଜାଣିଛନ୍ତି ଯେ ହଁ, ଇଏ ଅନୁଭବର ରିଲେସନ୍, କାହିଁକିନା ସେ ଆମ ବଗଲଗଡ଼ ଆଉ ବଗଲ ସାହିରେ ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ଭାଇଙ୍କ ସାଙ୍ଗରେ ରିଲେସନଟା କ'ଣ। ତ ତାପରେ ହେଲେ ନିଆଳି ଯେଉଁ ସିନେମା ହଲ୍ଟା କହୁଛି, ମୁଁ ନିଆଳିରେ ରହିଛି, 3-4 ବର୍ଷ ରହିଛି। ଯେତେବେଳେ ମୁଁ ନିମାପଡ଼ାରେ ପଢ଼ୁଥିଲି ଦଶମ, ତାପରେ +2ରେ ଯେତେବେଳେ ଅଡ଼ଶପୁରରେ ପଢ଼ୁଥିଲି, ଆମେ ନିଆଳିକୁ ବି ଯାଇଛେ। 2 ଥର ମୁଁ ଯାଇଛି ମାତ୍ର, ହେଲେ ନିଆଳିରେ ସିନେମାଟା ଦେଖିଛେ। ତାପରେ ମୁଁ ଜାଣିନି, ମୋ 2017 ପରେ ଯେତେବେଳେ ମୋର ବାବା ଯିଏକି ନିଆଳିରେ ଜଣେ ସୋସିଆଲ ୱାର୍କର ଥିଲେ, ସିଏ ରହିଲେନି, ସିଏ ଚାଲିଗଲେ। ତାପରେ ମୁଁ ଆଉ ଜାଣିନି ନିଆଳିର କ'ଣ ହେଇଛି। ତାପରେ ବୋଧେ ସେଇ 2018 ବା 19 ଭିତରେ ସେ ହଲ୍ଟା ଆଉ ନାହିଁ। ତାପରେ ସେଇ କଥାଟା ପୁଣି ଜୟଶ୍ରୀରେ ବି ହେଲା। ଆମର ଯେଉଁ ନିମାପଡ଼ା ଆମେ ସ୍କୁଲଟା ଯେଉଁଠି ଥିଲା ରାସ୍ତା ଉପରେ, ତା ସାଇଡ଼ରେ ଜୟଶ୍ରୀ ହଲ୍। ତ ଜୟଶ୍ରୀ ବି ଉଠିଗଲା, ସେ ହଲ୍ଟା ବି ନାହିଁ। ତ ଅବିକା ଯେହେତୁ ସିନେମାରେ ମାନେ ଲୋକମାନେ ଗଲେନି ସିନେମା ହଲ୍କୁ ସିନେମା ଦେଖିବାକୁ, ତ ସେଇ ଯେଉଁ ସିନେମା ହଲ୍ ଗୁଡ଼ାକ କିଏ ବାହାଘର ମଣ୍ଡପ ହେଇଗଲା, କିଏ ଅଲଗା ଅଲଗା କିଛି ହେଇଗଲା। ତ ଅବିକା ହେଲା ଯେ କଥାଟା ହେଲା ଯେ ମୁଁ ଅବିକା ଯେଉଁ ସିନେମା ସାଙ୍ଗରେ ଯେଉଁ ଜଡ଼ିତ ଅଛି, ମାନେ ଓଡ଼ିଆ ସିନେମାକୁ ମୁଁ ଯେଉଁ ଭାବୁଛି ଯେ ଏଇଟା ସୁବର୍ଣ୍ଣ ଯୁଗ ଆସିବ, କାହିଁକିନା ଗଲା ବର୍ଷ ଅନୁଭବ ଭାଇଙ୍କର ସିନେମା ଯେଉଁ କର୍ମ, ସେଇଟା 7 କୋଟି ପାଖାପାଖି ରୋଜଗାର କରି ଗୋଟେ ନୂଆ ବାଟ ଦେଖେଇଲା। ଅବିକା ବାବୁସାନ ମହାନ୍ତି ବାବୁ ତାଙ୍କର ଯେଉଁ 17 କୋଟି ବା 20 କୋଟି ଯେଉଁଟା ହେବାକୁ ଯାଉଛି ବୋଉ ବୁଟୁ ଭୂତ, ସେଇ ସିନେମାଟା ମୁଁ ଭୁବନେଶ୍ୱର ଆସିକି ଏଇ ଗଲା ସପ୍ତାହ ନୁହଁ, 10 ଦିନ 15 ଦିନ ତଳେ ମୁଁ ଦେଖିଛି। ଭଲ ବି ଲାଗିଲା ସେଇଟା। ଅନନ୍ତା ଆଉ ସେଇଟା ଭିତରେ ମୋତେ ସେଇଟା ଟିକେ ଅଧିକା ଭଲ ଲାଗିଲା। ହେଲେ ସେଇଟା ମୁଁ ମୋର ଏଫୋର୍ଟ ଦେଇକି କହିଲି, ମାନେ ମୋର ଯେତିକି, ମୋର ତ ଆହୁରି ବି କାମ ଅଛି ଆକୁ ଛାଡ଼ି ଦେଇକି, ମାନେ ଗାଁରେ ଯୋଉ ଆମେ ଘରଟା ବନଉଛୁ ତାକୁ ବି ଛାଡ଼ିକି ଗୋଟେ ଦିଟା କାମ ରହୁଛି। ତ ସେଇ କାମ ଗୁଡ଼ା ସବୁ ବନ୍ଦ କରିକି ସାଙ୍ଗମାନଙ୍କ ସାଙ୍ଗରେ ଆସିକି ଗୋଟେ ସାଙ୍ଗ ଦିଟା ସାଙ୍ଗକୁ ନେଇକି ମୁଁ ଗୋଟେ ସିନେମା ଗଲି, ଆଉ ଗୋଟେ ସିନେମା ମୁଁ ନିଜେ ଦେଖିଲି। ହେଲେ ଏଇଥିରେ ଯଦି ଏଇ ଯୋଉ ସାଙ୍ଗମାନେ ବି ଏତେ ଓଡ଼ିଆ ସିନେମା ପ୍ରତି ଏତେ ତାଙ୍କର ଇଚ୍ଛା ନାହିଁ, ତ ଏଇ ଜିନିଷଟା ଯଦି ଆମେ ଗାଁ ମାଟିରେ ରହୁଛେ, ଆମେ ଗାଁ ମାନେ ରହିକି ଭୁବନେଶ୍ୱରରେ ରହିକି ସିନେମାଟା ଦେଖିବାର ଚାର୍ମ ଯୋଉଟା, ହଁ ରଜ ଫଜ ବେଳେ ଯଦି ମୁଁ ଦେଖିଥାନ୍ତି କଥାଟା ଅଲଗା ହେଇଥାନ୍ତା। ଏଗୁଡ଼ା ମୁଁ ସବୁ ଆମେ ସାଙ୍ଗଙ୍କୁ ଯୋଉ ମୁଁ ନେଇକି ଗଲି, ମୁଁ ସିତାରେ ଜମିନ ପର ଆମର ଯୋଉ ହିନ୍ଦୀ ସିନେମାଟା ସେ ତା ସାଙ୍ଗରେ ଦେଖିଲି, ଆଉ ବୋଉ ବୁଟୁ ଭୂତ ତା ପରଦିନ ଦେଖିଲି ଏକୁଟିଆ। ମତେ ହେଲେ ବୋଉ ବୁଟୁ ଭୂତଟା ଅଧିକା ଭଲ ଲାଗିଲା। ତ ଠିକ ଅଛି, ମୁଁ ତ ସମୀକ୍ଷା କରିବିନି, କାହିଁକିନା ଗୋଟେ ଯେତେବେଳେ ଆମର ଅନନ୍ତା ଭଳିଆ ଗୋଟେ ମାନେ ସାହିତ୍ୟରୁ ନିଆ ହେଇଥିବା ମୌଳିକ ସାହିତ୍ୟର ଯୋଉ ସିନେମାଟା, ତା ଉପରେ ମୁଁ ସମୀକ୍ଷା କରିବାକୁ ବି କିଏ, ମୁଁ କେହି ନୁହଁ। ଆଉ ବୋଉ ବୁଟୁ ଭୂତ ସେଇଟା ମୁଁ ବି କହିଲେ କିଛି ହବନି, ସେଇଟା ଆମର ଓଡ଼ିଆ ବା ବାହାର ରାଜ୍ୟରେ ବି ଲୋକମାନେ ତାକୁ ଭଲ ପାଇବା ଦେଇକି ତାକୁ ଜିତେଇ ସାରିଲେଣି ବହୁତ, ମାନେ ସେ ବହୁତ ବଢ଼ିଆ ଭାବରେ ସିନେମାଟା ଚାଲିଛି। ତ ମୁଁ ସମୀକ୍ଷା କରୁନି, ମୁଁ କହୁଛି ଯେ ଆମର ଯୋଉ ସିନେମା ଘର ଯୋଉ ଗୁଡ଼ାକ ହବା କଥା, ପ୍ରେକ୍ଷାଳୟ, ସେଗୁଡ଼ା କାହିଁ? ଆମେ ଖାଲି ଭୁବନେଶ୍ୱରକୁ ଆସିକି ସିନେମା ଦେଖିବା? ଆଉ ଯୋଉମାନେ, ମୁଁ ସିନା ଆସିଗଲି ଠିକ ଅଛି, ମୋର ଏଇଠି ସାଙ୍ଗମାନେ ଅଛନ୍ତି, ମୁଁ ରହିବାକୁ ଗୋଟେ ଜାଗାଟେ ଅଛି, ଯାହା ବି ହଉ, ଛୋଟ ହଉ ବଡ଼ ହଉ ଯାହା ବି ହଉ, ରହିବାକୁ ଗୋଟେ ଜାଗାଟେ ଅଛି ବୋଲି ମୁଁ ପଳେଇ ଆସିକି ମୁଁ 2 ଦିନ ରହିକି ମୁଁ ଦେଖିକି ମୁଁ ପୁଣି ପଳେଇଲି। ମୁଁ ଆସୁଛି ବି ଏଠି 10 ଦିନ 15 ଦିନରେ ଥରେ ମୁଁ ଆସେ। ହେଲେ ଯୋଉମାନଙ୍କର ନାହିଁ, ଯୋଉମାନେ ମାନେ ଭୁବନେଶ୍ୱରକୁ ସେ ଆମର ବଗଲ ହେଲା, ବାହାରଣା ହେଲା ବା ଅଡ଼ଶପୁରରେ ଯୋଉମାନେ ରହିକି ମୋ ବୟସର ପିଲାମାନେ, ଯୋଉମାନେ ମୋ ବୟସର ଲୋକମାନେ ଯୋଉମାନେ ପଢ଼ଉଛନ୍ତି, ଯୋଉମାନେ ପଢ଼ି ସାରିଛନ୍ତି ମାନେ 10-15 ବର୍ଷ ଆଗରୁ, ଆଉ ଯୋଉମାନେ ପଢ଼ଉଛନ୍ତି ଏବେ, ବା ଆମର ତଳ ଜେନେରେସନ ଯୋଉଟା ଆମର ଆଗାମୀ ଜେନେରେସନ ଯୋଉମାନେ ଏବେ ପଢୁଛନ୍ତି, ସେମାନେ କ'ଣ ଭୁବନେଶ୍ୱର କଟକ ଯାଇକି ଓଡ଼ିଆ ସିନେମା ଦେଖିବାଟା ମାନେ ସେମାନଙ୍କ ପାଖରେ ସମ୍ଭବ ହବ? ଆଉ କେତେ ଗୁଡ଼ିଏ ସିନେମା ତ ଏତେ ଦିନ ବି ରହେନି, ମାନେ 15 ଦିନ ବି ବହୁତ କଷ୍ଟରେ ବି ରହେନି ସେଗୁଡ଼ା। ଆମେ ଯେତେବେଳେ ହଲ୍ ଯିବାକୁ ଭାବୁଥାଉ ତା ପୂର୍ବରୁ ସେଗୁଡ଼ା ଉଠି ଯାଇଥାଏ। ତ ଆ ଲାଗି କ'ଣ କରିବା? ଆ ଲାଗି କ'ଣ ପ୍ରକୃତରେ ମାନେ ଆମେ ଗୋଟେ ସହର ଜାଗାକୁ ଯାଇକି ଆମେ ଦେଖିବାଟା ଠିକ୍ ହବ ନା ମନୋଜ ମିଶ୍ର ବାବୁ ଯେମିତି ଗାଁ ଗାଁରେ ବୁଲିକି ମାନେ ସେ LED ଲଗେଇକି ଯୋଉ ଦେଖାଉଛନ୍ତି, ସେଇଟା ତାଙ୍କର ଗୋଟେ ବଢ଼ିଆ ମଡେଲଟେ। ହେଲେ ସେଇଟା କେତେ ଜଣ କରିପାରିବେ? ଅବିକା ମନେକର ଆମର ବଗଲରେ ଲୋକମାନେ ଚାହିଁବେ ଯେ ଅନନ୍ତା ଦେଖିବାକୁ, ଗୋଟେ ମୌଳିକ କାହାଣୀ ମନେକର ଅନନ୍ତା ଭଳିଆ ସିନେମା ଦେଖିବାକୁ, ବା ବୋଉ ବୁଟୁ ଭୂତ ବି ମନେକର ଦେଖିବାକୁ ଚାହିଁବେ, ତ ସେଗୁଡ଼ା କ'ଣ ମାନେ ପ୍ରଯୋଜକମାନେ ସେମାନେ ଗାଁକୁ ନେଇକି ଦେଖେଇବେ, ସେଇଟା ଗୋଟେ ବାଟ ହେଇପାରିବ। କାହିଁକିନା ଗାଁରେ ବି ବହୁତ ଗୁଡ଼ିଏ ଲୋକ ଅଛନ୍ତି, ତାଙ୍କ ଲାଗି 100 ଟଙ୍କା ବି ମାନେ ସେମାନେ ଆଜିକା ଦିନରେ ସେମାନେ ଦେଇପାରିବେ, ସେମାନେ କୁଣ୍ଠାବୋଧ କରିବେନି। ଗୋଟେ 100 ଟଙ୍କା ଦେଇକି ଗୋଟେ ଭଲ ସହପରିବାର ସାଙ୍ଗରେ 4-5 ଜଣ 400 ଟଙ୍କା ପଛେ ଯାଉ ସେମାନେ ଦେଇପାରିବେ। ହେଲେ ସେମାନେ ଯଦି ଭୁବନେଶ୍ୱର ଆସିକି ଗୋଟେ ସିନେମାର ଟିକଟ ଦାମ 200 ଟଙ୍କା, 180 ଟଙ୍କା, 200 ଟଙ୍କା, 250 ଟଙ୍କା, ସେଇଟା ତାଙ୍କ ଆଗରେ ମାନେ ସେଇଟା 2 ଗୁଣା 2.5 ଗୁଣା ତାଙ୍କ ହାତରେ ପଡ଼ିଯିବ, ଯୋଉଟାକି ମୋ ମତରେ ଠିକ୍ ନୁହଁ। ଆଉ ସରକାର ମାନଙ୍କୁ ବି ଦେଖିବାର ଅଛି ଯେ ଏଇଟା ହେଲା ଗୋଟେ ସିନେମା ଯେତିକି ମନୋରଞ୍ଜନ ଦିଏ ସେତିକି ଶିଖାଏ ବି। ଅନନ୍ତା ସିନେମା ଅବିକା ଯୋଉ ସେଇଟା ଶିଖେଇଛି ବି, ମାନେ ସେଇଟା ଗୋଟେ ତାରି ଗୋଟେ ମେସେଜଟେ ଅଛି। ତ ଏଇ ବିଷୟରେ ଟିକେ ସରକାର ଯଦି ଧ୍ୟାନ ଦିଅନ୍ତେ ତ ଭଲ ହୁଅନ୍ତା, କାହିଁକିନା ଓଡ଼ିଆ ସିନେମା, ଓଡ଼ିଆ ମାଟିର ଯୋଉ ସିନେମା, ସେଇଟା ଗାଁ ମାନଙ୍କରେ ହିଁ ଅଧିକା ଚାଲିବ ସହର ଅପେକ୍ଷା। କାହିଁକିନା ଆଜିକାଲି ସହରୀ ମାନେ ତ ମୁଁ ବି ଜଣେ ସହରୀ, ମୁଁ ବି କୋଉ ମାନେ ଗାଁ ମାଟି ଠାରୁ ଆମେ କୋଷ ବାଟରେ ଯାଇକି ପଢ଼ାପଢ଼ି କରିକି ଇଂରାଜୀ ଏଇଟା କରିକି, ତ ଆମେମାନେ ସବୁ ଅବିକା ଇଂରାଜୀ ସିନେମା ହେଲା ବା ହିନ୍ଦୀ ସିନେମା ହେଲା, ତା ଉପରେ ସହରୀ ମାନେ ଅଧିକା ଟିକେ ଜଡ଼ିତ ହେଇକି ଅଛନ୍ତି। ହେଲେ ଆମର ଯେଉଁ ଗାଁର ମାଟିର ଲୋକମାନେ, ଯେଉଁମାନେ କି ମାଟିର ମଣିଷ, ସେମାନେ ଗାଁ ସିନେମା ସାଙ୍ଗରେ, ଆମର ଓଡ଼ିଆ ସିନେମା ସାଙ୍ଗରେ ଟିକେ ଅଧିକା ଜଡ଼ିତ। ବାସ୍, ଏତିକି କହିକି ମୁଁ କଥାଟା ରଖିବି। ଆଉ ମୁଁ ବି ଚାହିଁବି ଯେ ଆମର ଯେଉଁ ନିଆଳିର ସିନେମାଟା ବନ୍ଦ ହେଇଯାଇଛି, ମନ୍ମଥ, ସେଇଟା ବି ଚାଲୁ। ଜୟଶ୍ରୀ ତ ଠିକ୍ ଅଛି, ସେଇଟା ବନ୍ଦ ହେଇଯାଇଛି, ହେଲେ ନିମାପଡ଼ାରେ ବି ଗୋଟେ ସିନେମା ଦରକାର। ତ ଏମିତି ହେଇକି ବହୁତ ଗୁଡ଼ିଏ ଯେଉଁ ଆମର ସେ ନିଆଳି ହଉ ବା ମୁଁ କହିବିନି ଯେ ବଗଲ ପାଖରେ ଆମର ବିଳାଶୁଣୀ ବାହାରଣାରେ ଗୋଟେ ସିନେମା ହଉ, ସେଟା ସମ୍ଭବତ୍ୱ ନୁହଁ। ହେଲେ ନିଆଳି ଭଳିଆ ଗୋଟେ ଜାଗାରେ ଯୋଉଠିକି ଓଲଟପୁରର ଲୋକ ଆସିକି ଦେଖିପାରିବେ ବା ଅଡ଼ଶପୁର ଭଳିଆ ଗୋଟେ ଜାଗାରେ, ଯୋଉଟାକି ଅଡ଼ଶପୁରରେ ତ ବହୁତ ଗୁଡ଼ିଏ ଜିନିଷ ଅଛି, ଗୋଟେ ୟୁନିଭର୍ସିଟି ବି ସେଇଠି, ଯୋଉ ଆମର କଲେଜଟା ସେଇଟା ୟୁନିଭର୍ସିଟି ବି ହବାର ବି ପୋଟେନ୍ସିଆଲ ଅଛି। ତ ସେଇଭଳିଆ ଜାଗାରେ ଗୋଟେ ସିନେମାଟେ ହେଲେ ଲୋକମାନଙ୍କ ଲାଗି ବହୁତ ସୁବିଧା ହେଇଯାନ୍ତା। ବାସ୍, ମୁଁ ଏଇଆ ହିଁ କହିବି। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ଯେ ଯେଉଁମାନେ ଆମେ ଗାଁ ମାଟିକୁ ପୁଣି ଫେରି ଯାଉଛୁ, କାହିଁକିନା ସହରରେ ଆଉ ଅବିକା ବି ମାନେ ସହର ଅପେକ୍ଷା ବି ଗାଁଟା ବି ଲୋକମାନଙ୍କୁ ଅଧିକା ପୋଟେନ୍ସିଆଲ ଦଉଛି ରହିବା ଲାଗି ବି। ସହର ଯେତିକି ପ୍ରଦୂଷିତ ଆସ୍ତେ ଆସ୍ତେ ହଉଛି, ତା ଅପେକ୍ଷା ଆମେ ସବୁ ଗାଁ ମୁହାଁ ହବାଟା ମୋ ମତରେ ଭଲ। ଆଉ ସେଇଥିଲାଗି ଗାଁରେ ଯେତିକି କଳାପ୍ରେମୀ, ସାହିତ୍ୟ ପ୍ରେମୀ, ସେମାନଙ୍କ ଲାଗି ବି ଯେତିକି ସୁବିଧା ହେଇପାରିବ, ସେଇଟା ବି ଆହୁରି ଭଲ। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ। ଆଉ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କୁ ଆଉ ଟିକେ କିଛି କଣ୍ଟେଣ୍ଟ, ଆଉ ଟିକେ କିଛି ଯାହା ମୋ ଦ୍ୱାରା ସମ୍ଭବ ହେବ ମୁଁ ଦେବି। ଠିକ୍ ଅଛି।